ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସାଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଛି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଛି। ତେବେ ଶଙ୍କର ପୃଷ୍ଟିକୁ ଓଡ଼ିଶା ଅଣାଯାଉଛି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର କାର ଜବତ ହେବା ସହିତ ଓଡ଼ିଶା ଅଣାଯାଉଥିବାର ଏ ଚିତ୍ର ଆମେ ଦେଖାଉଛୁ ଏବଂ ଏ ପୁରା ଘଟଣାରେ ଏଣିକି ତଦନ୍ତ କରିବ ସିବିଆଇ, ଯେହେତୁ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଛି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଛି। ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ये पूरा घटना सामना को सेतबेले आसीथिला जेतेबेले एसआई केलेंकारीरे जणे परे जणे शंकर पृष्टिर सहयोगी क्राइमब्रांचर हाथरे लागिथिले एवं नेपाल रे पेइंग गेस्ट भाবে मुख्य अभियुक्त शंकर पृष्टि रहुथिला। क्राइमब्रांचर टीम गाजियाबाद रे थिबा शंकर घरे पूर्वରୁ चढ़ाଉ କରିଥିବା ବେଳେ ସେଠୁ ସେ ନେପାଳ ଫେରାର ହୋଇଯାଇଥିଲା ଏବଂ ଗାଜିଆବାଦରେ ଥିବା ତାର ସ୍ତ୍ରୀ ଏବଂ ପିଲାଙ୍କୁ ପଚରାଉଚରା କରାଯାଇଛି। ନେପାଳରୁ ସେ ଉତ୍ତରାଖଣ୍ଡ ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲା। ଡିଏସ୍ପି ଅନିଲ ଆନନ୍ଦଙ୍କ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିବା ସହିତ ନେପାଳ ସୀମାରୁ କାବୁ କରିଥିଲେ ଏବଂ ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପ୍ରସ୍ତୁତ ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା 126 ଜଣଙ୍କୁ ଗିରଫ କରିସାରିଛି। ଏସ୍ଆଇ କେଳେଙ୍କାରୀ ଘଟଣାରେ ମାଷ୍ଟରମାଇଣ୍ଡ ଯିଏ ରହିଛି ଶଙ୍କର ପୃଷ୍ଟି, ତାକୁ ଗିରଫ କରାଯାଇଛି ଏବଂ ନେପାଳ ସୀମାରୁ ସେ ଗିରଫ ହୋଇଛି। ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଗାଡ଼ି ମଧ୍ୟ ଜବତ କରାଯାଇଛି। ସେପଟେ ଆଜି ଓଡ଼ିଶାକୁ ଆସୁଛି ଶଙ୍କର ପୃଷ୍ଟି ଏବଂ ୟା ପରେ ପୁରା ଘଟଣା କିଛି ଭିନ୍ନ ମୋଡ଼ ନବ କି, ୟା ପୂର୍ବରୁ କୋଉ କୋଉ ପରୀକ୍ଷା କେଳେଙ୍କାରୀରେ ଶଙ୍କର ପୃଷ୍ଟିର ହାତ ଥିଲା, ସେ ବାବଦରେ ମଧ୍ୟ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ଓଡ଼ିଶାରେ ବୋଧହୁଏ ଶଙ୍କର ପୃଷ୍ଟି ପହଞ୍ଚି ସାରିଲାଣି।
ନିହାତି ଭାବରେ ଆପଣ ଦେଖନ୍ତୁ, ମାନେ ଏସ୍ଆଇ ପରୀକ୍ଷା ଅନିୟମିତତାର ଯେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଉତ୍ତରାଖଣ୍ଡ ନେପାଳ ବର୍ଡର ଉତ୍ତରାଖଣ୍ଡରୁ ତ ଗିରଫ କରିଥିଲା। ଗିରଫ ପରେ ତାକୁ କଡ଼ା ସୁରକ୍ଷା ଭିତରେ ଅଣାଯାଉଥିଲା ଏବଂ ତାକୁ ଫ୍ଲାଇଟରେ ଜରିଆରେ କଡ଼ା ସୁରକ୍ଷା ଭିତରେ ଅନୁମତି ନେଇ ତାକୁ ଭୁବନେଶ୍ୱରରେ ସେମାନେ ଆଣୁଥିବା ସୂଚନା ମିଳିଥିଲା। ତ ଏବେ ଯାହା ସୂଚନା ମିଳୁଛି କି ତାକୁ ଭୁବନେଶ୍ୱରରେ ଆଣି ସେ ପହଞ୍ଚି ସାରିଛି ଏବଂ ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିକି ତାକୁ କଡ଼ା ସୁରକ୍ଷାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ସେଠି ଭୁବନେଶ୍ୱର ଏୟାରପୋର୍ଟରେ ତାକୁ ତାର ପ୍ରତିକ୍ରିୟା ଜାଣିବା ପାଇଁ ବହୁତ ଅନେକ ଗଣମାଧ୍ୟମ ତାକୁ ଅପେକ୍ଷା କରିଥିଲେ ଏବଂ ସେଠି ମଧ୍ୟ ତା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା କି ଶଙ୍କର ପୃଷ୍ଟି ଏଡେ ବଡ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଯିଏ, ସେ କେମିତି ଆକୁ ଏହାର ରଚନା କଣ, କେମିତି ଏହାର ଷଡଯନ୍ତ୍ର ରଚନାଟା କେମିତି କରିଥିଲା। କିନ୍ତୁ ଯଦିଓ ସେଠି ସେ କହିନଥିଲା କିଛି, କିନ୍ତୁ ଭିଡ ଜମିଥିଲା। ଶଙ୍କର ପୃଷ୍ଟି ଯେ ମାଷ୍ଟର ମାଇଣ୍ଡ ଥିଲା ଏବଂ ସେଠୁ କଡା ସୁରକ୍ଷାରେ ଉତ୍ତରାଖଣ୍ଡରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଏବେ ତାକୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅଣାଯାଇଛି। ସେଠି ତାକୁ ଅଧିକ ପଚରାଉଚରା କରାଯିବ। ଯେହେତୁ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳୁଛି, ସେ ଗୋଟିଏ ପରୀକ୍ଷା ନୁହେଁ, ଏକାଧିକ ପରୀକ୍ଷା ପରିଚାଳନାରେ ତାର ମାନେ ସେ ସମ୍ପୃକ୍ତି ଥିଲା ଏବଂ ସେଠି ମଧ୍ୟ ଅନେକ କେଳେଙ୍କାରୀ ଥାଇପାରେ। ତେଣୁ ଏବେ ଖୋଲିବ ଏସ୍ଆଇ ଅନିୟମିତତା ଗୁମରରୁ ଆଉ କୋଉ ପରୀକ୍ଷାର ଗୁମର ଖୋଲିବା ବର୍ତ୍ତମାନ ଗୋଟେ ବଡ ରହସ୍ୟ ଖୋଲିପାରେ। ତେଣୁ ତାକୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଦରକାର ପଡ଼ିଲେ ନେଇପାରେ, ତାକୁ ପଚରାଉଚରା କରିବେ ଏବଂ ତାକୁ ଅଧିକ ଅନୁସନ୍ଧାନ କରି ତାର ଏସ୍ଆଇ ଅନିୟମିତତା ପରୀକ୍ଷାର ଯୋଉ ଷଡଯନ୍ତ୍ର ରଚିଥିଲା, ସେଥିରେ ଆଉ କୋଉମାନେ ଥିଲେ, ଷଡଯନ୍ତ୍ରଟା କଣ ଥିଲା, କେତେ ରାଜ୍ୟକୁ ଏଟା ବ୍ୟାପିଥିଲା, କେତେ ଟଙ୍କାର ଅର୍ଥ କାରବାର ହେଇଛି, ଏ ସବୁ ଦିଗକୁ ନେଇ ତାର ଖୋଳତାଡ଼ କରାଯିବ। କେବଳ ସେତିକି ନୁହେଁ, ଅନ୍ୟ ପରୀକ୍ଷାରେ ତାର ଭୂମିକା କଣ ରହିଛି ସେଟା ମଧ୍ୟ ତାଠୁ କଢାଯିବ। ତେଣୁ ଶଙ୍କର ପୃଷ୍ଟି ଖୋଲିବା ପରେ ଏ ଯୋଉ ପରୀକ୍ଷା କେଳେଙ୍କାରୀର ଅନେକ ଗୁମର ଖୋଲିପାରେ। କାରଣ ଅତୀତରେ ଆପଣ ଜାଣିଥିବେ, ଏସ୍ଆଇ ପରୀକ୍ଷା ପୂର୍ବରୁ ଅନେକ ପରୀକ୍ଷା ଏମିତି ରହିଛି, ଯୋଉ ସେ ପରୀକ୍ଷା ମଧ୍ୟ ହେଇଛି ଯୋଉଥିରେ କେଳେଙ୍କାରୀ ହେଇଛି।
ନିହାତି ଅନେକ ପରୀକ୍ଷା ରହିଛି ଯୋଉ ପରୀକ୍ଷାରେ କେଳେଙ୍କାରୀ ହେଇଛି, କିନ୍ତୁ ଏବେ ଉତ୍ତରାଖଣ୍ଡରୁ ମାଷ୍ଟରମାଇଣ୍ଡକୁ ଗିରଫ କଲା ପରେ କ୍ରାଇମବ୍ରାଞ୍ଚ ଓଡ଼ିଶା ଅଣାଯାଇ ସାରିଛି। ବାକି ଯୋଉ କେଳେଙ୍କାରୀ ଗୁଡ଼ିକ ପୂର୍ବରୁ ହେଇଛି ଏବଂ ଏଥିରେ ଆଉ କାହାର କାହାର ହାତ ରହିଛି, ଏ ଦିଗର ଖୁଲାସା ହେଇପାରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ। ସୋମନାଥ ଆମ ସହିତ ଯୋଡ଼ି ହେଉଛନ୍ତି, ଏୟାରପୋର୍ଟରେ ଅଛନ୍ତି। ସୋମନାଥଙ୍କ ସହିତ ଆଲୋଚନା କରିବା। ସୋମନାଥ, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଗିରଫ କରାଗଲା ପରେ ଓଡ଼ିଶା ଅଣାଯାଇଛି ଏବଂ ଗଣମାଧ୍ୟମର ପ୍ରତିନିଧି କିଛି ଜାଣିବାକୁ ଚାହିଁଥିଲେ, ପ୍ରଶ୍ନ ପଚାରିଥିଲେ, ଉତ୍ତରରେ କିଛି କହିଲେ କି ଶଙ୍କର ପୃଷ୍ଟି?
ଦେଖନ୍ତୁ, ମାଷ୍ଟର ମାଇଣ୍ଡ ତ ଆମେ ନିଶ୍ଚିନ୍ତ ଭାବେ କହିବା ନେପାଳ ବର୍ଡରରୁ କ୍ରାଇମବ୍ରାଞ୍ଚ ତାକୁ ଉଠେଇକି ନେଇକି ଆସିଥିଲା ଏବଂ ଏଇ କିଛି ସମୟ ପୂର୍ବରୁ ହିଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କ୍ରାଇମବ୍ରାଞ୍ଚ ତ ଅଟକେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେହି ସମୟ ଭିତରେ ଯାହା ଶଙ୍କର ପୃଷ୍ଟି ତାଙ୍କର ପ୍ରତିକ୍ରିୟା ଦେଲେ, ତାଙ୍କର କହିବା କଥା ଯେ ମୁଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନୁହେଁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଉ ଅନ୍ୟମାନେ ଅଛନ୍ତି, କିଏ ଅଛନ୍ତି ତାକୁ କ୍ରାଇମବ୍ରାଞ୍ଚ ଖୋଜିକି ବାହାର କରୁ, ମୋତେ ମିଛଟାରେ ଗିରଫ କରାଯାଉଛି, ମୋତେ ମିଛଟାରେ ଉଠାଯାଉଛି ବୋଲି ସେ ଏଇ ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଏବଂ ତାଙ୍କର କହିବା କଥା, ଆମେ ଯେତେବେଳେ ପଚାରିଥିଲୁ ମାସେ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟି କୋଉଠି ଲୁଚିଥିଲେ, କାହିଁକି ଧରା ଦେଉନଥିଲେ, କାହିଁକି ନେପାଳ ପଳେଇଥିଲେ, ଏ ପ୍ରଶ୍ନର ଉତ୍ତରରେ ମଧ୍ୟ ସେ ଯାହା କହିଲେ କି ଯେହେତୁ ମୋ ନାଁର ଅଭିଯୋଗ ଆସିଥିଲା, ମୁଁ ସୁପ୍ରିମକୋର୍ଟରେ ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଥିଲି, ଯେତେବେଳେ ହାଇକୋର୍ଟରେ ଖାରଜ ହେଲା ତାପରେ ସୁପ୍ରିମକୋର୍ଟରେ ବେଲ୍ ପାଇଁ ଆବେଦନ କରିଥିଲି ଏବଂ ଯେଉଁଥିପାଇଁ କି ସେ ଲୁଚିକି ଥିଲେ ବୋଲି ଯାହା କଥା କୁହାଯାଉଛି।
ହଁ।
କିନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ କି ଏଇ ଯେଉଁ ଏଏସ୍ଆଇ ଯେଉଁ କେଳେଙ୍କାରୀ ହେଇଥିଲା, 124 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆନ୍ଧ୍ରପ୍ରଦେଶ ଯେଉଁ ବର୍ଡର ସେଠୁ ମଧ୍ୟ 124 ଜଣଙ୍କୁ ଗିରଫ କରିକି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଶଙ୍କର ପୃଷ୍ଟିଙ୍କୁ, ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ଇଏ ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ ବଡ଼ ସଫଳତା ଆମେ କହିପାରିବା। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ନେଲା ପରେ ତାଙ୍କୁ ଜେରା ହେବ, ଆ ପରେ ଜେରା ହେଲା ପରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲିକି କୁହାଯାଉଛି। କିନ୍ତୁ ତାଙ୍କର ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ଥିଲା, ସେ ଦୃଢ଼ତାର ସହ କହୁଥିଲେ କି ନାଇଁ, ମୁଁ ଏଥିରେ ସମ୍ପୃକ୍ତି ନୁହେଁ ନାହିଁ, ଆଉ ଅନ୍ୟମାନେ ଅଛନ୍ତି। ପ୍ରକୃତରେ ଯଦି ଅନ୍ୟମାନେ ଅଛନ୍ତି ତାହେଲେ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ଖୋଜିକି ବାହାର କରିବା ଦରକାର କି ୟା ପଛରେ ଶଙ୍କର ପୃଷ୍ଟିଙ୍କ ପରେ।
ଆଉ କାହାର ନାଁ ନେବା ପାଇଁ, ଆଉ କାହାର ନାଁ ନେବା ପାଇଁ ଚେଷ୍ଟା କରିଥିଲେ କି ଶଙ୍କର ପୃଷ୍ଟି? ସୋମନାଥ, ଆଉ କାହାର ନାଁ ନେଇଥିଲେ କି ଶଙ୍କର ପୃଷ୍ଟି?
ନାଇଁ, ନାଁ ନେବା ପାଇଁ ନାଇଁ, ସିଧାସଳଖ ତ କାହା ନାଁ ନେଇ ନଥିଲେ, କିନ୍ତୁ ତାଙ୍କର ଅଭିଯୋଗ ଥିଲା ଆଉ ଅନ୍ୟମାନେ କିଏ ଅଛନ୍ତି, ମୁଁ ଏଥିରେ ମୁଖ୍ୟ କାର୍ପଟଦାର ନୁହେଁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ନୁହେଁ, ଆଉ କିଏ ଅନ୍ୟମାନେ ଅଛନ୍ତି ତାଙ୍କୁ ଖୋଜିକି ବାହାର କରନ୍ତୁ।
ହୁଁ ହୁଁ
ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଏ କେଳେଙ୍କାରୀ, ଏଏସ୍ଆଇ କେଳେଙ୍କାରୀ ସହିତ ଅନ୍ୟ କୋଉ କେଳେଙ୍କାରୀରେ ମଧ୍ୟ ଆପଣ ସମ୍ପୃକ୍ତି ଅଛି କି, କିନ୍ତୁ ସେ ସିଧାସଳଖ ମନା କରିଥିଲେ। ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ ଜଣେ ଅଭିଯୁକ୍ତକୁ ପଚରାଯାଏ ସେ ତ ନିଶ୍ଚିତ ଭାବେ ମନା କରିବେ, କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ ଦିଗରେ ତଦନ୍ତ କରୁଛି ବା ରାଜ୍ୟ ସରକାର ସିବିଆଇକୁ ମଧ୍ୟ କେସ୍ ହ୍ୟାଣ୍ଡଓଭର କରିସାରିଛନ୍ତି, କ୍ରାଇମବ୍ରାଞ୍ଚର ସଫଳତା ହେଉଛି କ୍ରାଇମବ୍ରାଞ୍ଚ ସିବିଆଇକୁ ହ୍ୟାଣ୍ଡଓଭର, ସିବିଆଇ କାଗଜପତ୍ର ନେବା ପୂର୍ବରୁ, କେସ୍ ଯିବା ପୂର୍ବରୁ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ପଟଦାର ଯାହା କୁହାଯାଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶଙ୍କର ପୃଷ୍ଟିଙ୍କୁ ଗିରଫ କରିଛି।
ହୁଁ ହୁଁ
ଏବେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲିକି ଆଶା କରାଯାଉଛି କି ଶଙ୍କର ପୃଷ୍ଟି ଗିରଫ ଯେ ପର୍ଯ୍ୟନ୍ତ ହୋଇନଥିଲେ, ତେଣୁ ସେ ପର୍ଯ୍ୟନ୍ତ ଗୋଟେ ଅନିଶ୍ଚିତତା ଭିତରେ ଥିଲା କି ମୁଖ୍ୟ କାର୍ପଟଦାର ଗିରଫ ହେଲେ ହିଁ ଆଉ କିଛି ତଥ୍ୟ ଆସିବ। ବର୍ତ୍ତମାନ ମୁଖ୍ୟ କାର୍ପଟଦାର ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନେପାଳ ବର୍ଡରରୁ ନେଇକି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିକି ତାଙ୍କୁ ଅଫିସକୁ ନେଇଛନ୍ତି। ଏବେ କିଛି ସମୟ ପରେ ବୋଧେ ତାଙ୍କୁ ବାରମ୍ବାର ଜେରା କରାଯିବ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିକି ଜେରା କରିବେ ଏବଂ ଆଉ କ'ଣ ପ୍ରକ୍ରିୟା ଆଗକୁ ବଢୁଛି ତାକୁ ଦେଖିବା ପାଇଁ ବାକି ରହିଲା। କିନ୍ତୁ ବଡ଼ ସଫଳତା କ୍ରାଇମବ୍ରାଞ୍ଚର, ଶଙ୍କର ପୃଷ୍ଟିଙ୍କୁ ଆଣି ଓଡ଼ିଶାରେ ପହଞ୍ଚେଇ ଦେଇଛନ୍ତି। ଏବଂ ଆମେ କହିପାରିବା ସୁଶ୍ରୀ, ଇଏ କେବଳ ଗୋଟିଏ କେଳେଙ୍କାରୀ, ଏଏସ୍ଆଇ କେଳେଙ୍କାରୀ ନୁହେଁ। ପୂର୍ବରୁ ଆପଣ ଦେଖିଛନ୍ତି ବାରମ୍ବାର ପରୀକ୍ଷା ବାତିଲ ହେଉଛି, ବାରମ୍ବାର ପିଲାମାନେ ଅଭିଯୋଗ କରୁଛନ୍ତି ଆମେ ଭଲ ପରଫର୍ମ କଲା ପରେ ବି, ଭଲ ଏକ୍ଜାମରେ ଭଲ ଲେଖିଲା ପରେ ବି, ଭାଇବାରେ ଭଲ କଲା ପରେ ବି କାହିଁକି ଆମେ ଚାକିରି ପାଇପାରୁନୁ।
ହୁଁ।
ଆପଣ ଦେଖିଥିବେ ଭୁବନେଶ୍ୱର ଲାଇବ୍ରେରୀ ହଉ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଲକ୍ଷାଧିକ ସଂଖ୍ୟାରେ ପିଲାମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି।
କିନ୍ତୁ ସୋମନାଥ, ଏବେ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚର ହାତରେ ଲାଗିଲା ପରେ, ମାଷ୍ଟରମାଇଣ୍ଡ କ୍ରାଇମବ୍ରାଞ୍ଚର ହାତରେ ଲାଗିଲା ପରେ ଇଏ ଘଟଣା ଭିନ୍ନ ମୋଡ଼ ନେବ ବୋଲି ଆଶା କରିବା କି? କାରଣ 124 ଜଣ ଗିରଫ ହୋଇଛନ୍ତି ଏବଂ ୟା ଭିତରେ ଯିଏ ଦୁଇ ଜଣ ମୁଖ୍ୟ ସହଯୋଗୀ ରହିଛନ୍ତି ଶଙ୍କର ପୃଷ୍ଟିର, ସେମାନେ ବି କ୍ରାଇମବ୍ରାଞ୍ଚର କବ୍ଜାରେ ରହିଛନ୍ତି। ନିଜେ ଶଙ୍କର ପୃଷ୍ଟି ଏବେ କ୍ରାଇମବ୍ରାଞ୍ଚ ହାତକୁ ଆସିବା ୟା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ କି? ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି? ଏ କେଳେଙ୍କାରୀ କେମିତି ଚାଲିଥିଲା, କେବେଠୁ ଚାଲିଥିଲା, ଅନ୍ୟ କୌଣସି ଏକ୍ଜାମରେ ବି ଏ କେଳେଙ୍କାରୀ ହେଇଛି କି, ଏଥିରେ ଶଙ୍କର ପୃଷ୍ଟିର ସମ୍ପୃକ୍ତି ରହିଛି କି, ଇଏ ସତ ସାମ୍ନାକୁ ଆସିବ କି?
ଦେଖନ୍ତୁ, ଆମେ ଯାହା ଆକଳନ କରୁଛେ, ଯାହା ଆଶା କରୁଛେ, ତାହା ନିଶ୍ଚିତ ଭାବରେ ଏହା ସତ। ଯେହେତୁ ଶଙ୍କର ପୃଷ୍ଟି ଗିରଫ ହେଇସାରିଛି, ୟା ପରେ ଆଉ କୋଉ ବଡ଼ ବଡ଼ଇଆ ମାନେ ଅଛନ୍ତି, କୋଉ ଅଧିକାରୀ ମାନେ ଅଛନ୍ତି ବା କୋଉ ରାଜନେତାଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ସିଏ ସାମ୍ନାକୁ ଆସିବ।
ହୁଁ।
ଦେଖନ୍ତୁ, ଗୋଟେ ଯେତେବେଳେ ବଡ଼ ଘଟଣା ଘଟୁଛି, ସେ ବଡ଼ ଘଟଣା ଯେତେବେଳେ ଘଟେ, ଆମେ ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଅଛି, ଯେଉଁମାନେ ତଳ ସ୍ତରର କର୍ମଚାରୀ ତାଙ୍କୁ ନିଲମ୍ବନ କରିଦିଆଯାଏ, ତାଙ୍କୁ ଗିରଫ କରିଦିଆଯାଏ, କିନ୍ତୁ ତାପରେ ମଧ୍ୟ ଯେଉଁମାନେ ପ୍ରକୃତରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯେଉଁମାନଙ୍କ ଇନଷ୍ଟ୍ରକ୍ସନରେ କାମ ହୁଏ, ସେମାନେ କୋଉଠି ନା କୋଉଠି ପଛକୁ ପଳେଇ ଯାଆନ୍ତି, ସେମାନେ ଲୁଚି ଯାଆନ୍ତି। ତାଙ୍କର ହାତ ଲମ୍ବା ଥାଇପାରେ, ସେ ରାଜନୈତିକ ବ୍ୟକ୍ତିତ୍ୱ ହେଇଥାଇପାରନ୍ତି, ସେ ବଡ଼ ଅଧିକାରୀ ହେଇଥାଇପାରନ୍ତି, ସିଏ କୋଉଠି ନା କୋଉଠି ପଛକୁ ପଳେଇ ଯାଆନ୍ତି।
କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଗୋଟେ ଆକ୍ସନ ମୁଡ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚରୁ ଏଇ ଯୋଉ ତଦନ୍ତକୁ ସିବିଆଇକୁ ହ୍ୟାଣ୍ଡଓଭର କରୁଛନ୍ତି ଏବଂ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସବୁ, ମାନେ ଆମେ କହିପାରିବା ସରକାର ଆକ୍ସନ ମୁଡ୍ରେ ଅଛନ୍ତି। ଯେହେତୁ ଇଏ ଏଇ ଯୋଉ କେଳେଙ୍କାରୀ ଅଛି, ଯେହେତୁ ନୂଆ ସରକାର ଆସିଛି, ଏଇ କେଳେଙ୍କାରୀ ସରକାରଙ୍କ ଉପରେ ଗୋଟେ କଳା ଛିଟା ଲଗେଇବ ବୋଲିକି ଗୋଟେ ଆଲୋଚନା ହଉଛି। ତେଣୁ ସରକାର ଚାହୁଁଛନ୍ତି କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇ ଘଟଣାର ଯୋଉମାନେ ବି ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏ
ନିହାତି ପୁରା ଘଟଣାର ସତ ସାମ୍ନାକୁ ଆସିବା ଦରକାର, ସେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ହଉ କିମ୍ବା ଏସ୍ଆଇ ଘଟଣା ହଉ, ଏ ପରୀକ୍ଷାର କେଳେଙ୍କାରୀ ଘଟଣା ହଉ। କିନ୍ତୁ ସୋମନାଥ, ଏଇଠୁ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ ନେଲା ପରେ ୟା ପରେ ପରେ କ'ଣ କ'ଣ ଆଇନଗତ ଦିଗ ଗୁଡ଼ିକ ରହିଛି, ବାକି ପ୍ରୋସିଜିଓର କ'ଣ ରହୁଛି?
ଦେଖନ୍ତୁ, ଶଙ୍କର ପୃଷ୍ଟିଙ୍କୁ ଏଠୁ ନେଲା ପରେ ଯେହେତୁ ଏ ଘଟଣା ସିବିଆଇକୁ ହ୍ୟାଣ୍ଡଓଭର ଅଛି ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତେଣୁ ଆମେ ଦେଖିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ଆଗକୁ ନଉଛି, କ୍ରାଇମବ୍ରାଞ୍ଚ ଜେରା କରୁଛି ନା ତୁରନ୍ତ ସିବିଆଇକୁ କେସ୍ ହ୍ୟାଣ୍ଡଓଭର କରୁଛି, ଇଏ ଗୋଟେ ଦ୍ୱନ୍ଦ୍ୱ ଅଛି, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ତେଣୁ କ'ଣ ପ୍ରକ୍ରିୟା ହେବ ଆମେ ବର୍ତ୍ତମାନ କହିବା ଟିକେ ମୁସ୍କିଲ ହେବ, କିନ୍ତୁ ଆମେ ଯାହା ଆକଳନ କରିବା ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ହଉ ବା ସିବିଆଇ ହଉ ନିଶ୍ଚିତ ଭାବେ ଶଙ୍କର ପୃଷ୍ଟିଙ୍କୁ ଝାଳବୁହା ଜେରା କରିବେ, ତାଙ୍କ ପାଖରେ କ'ଣ ତଥ୍ୟ ଆଉ ଅଛି ତାକୁ ଆଣିବା ପାଇଁ ଚେଷ୍ଟା କରିବେ, ହୁଏତ ଆବେଦନ କରାଯାଇକି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେଇଥାଇପାରେ।
ନାଇଁ, ଏଇଥିପାଇଁ ପଚାରିଲି ସୋମନାଥ କି ଗିରଫ କରିସାରିଲା ପରେ ମେଡିକାଲ ଟେଷ୍ଟ, ତାପରେ କୋର୍ଟ ଫରୱାର୍ଡ, ଇଏ ପ୍ରୋସିଜିଅରଟି ସରିଲା ପରେ ଯେହେତୁ ମାଷ୍ଟର ମାଇଣ୍ଡ ରିମାଣ୍ଡରେ ନେବା, ରିମାଣ୍ଡ ପାଇଁ ଆବେଦନ କରିବା, ତାପରେ ସତ ବାହାର କରିବା ପାଇଁ ଚେଷ୍ଟା କରିବା, ଏ ପ୍ରୋସିଜିଅର ଗୁଡ଼ିକ କ୍ରାଇମବ୍ରାଞ୍ଚ କରିବା ନା ଯେହେତୁ ତଦନ୍ତ ଭାର ସିବିଆଇ କୁ ଦିଆଯାଇଛି, ସିବିଆଇ ଏ କାମ ଗୁଡ଼ିକ ଆଗକୁ ନେବ?
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଆଗକୁ ଆଉ କିଛି ଘଣ୍ଟା ଭିତରେ ଏଇ ଘଟଣାର ଯୋଉ ମୋଡ଼ କ'ଣ ହବ ତା ନିଶ୍ଚିତ ଭାବରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଛନ୍ତି କି ମେଡିକାଲ ଟେଷ୍ଟ କଥା ହଉ, ତାଙ୍କୁ ଜେରା କରିବା କଥା ହଉ, ଇଏ ଆଉ କିଛି ସମୟ ପରେ ସ୍ପଷ୍ଟ ହବ କି ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ କିଏ ଘଟଣାକୁ ଆଗକୁ ନେବେ। ନିଶ୍ଚିତ ଭାବେ ଯେହେତୁ ରାଜ୍ୟ ସରକାର କହିସାରିଛନ୍ତି ସିବିଆଇ ହାତକୁ ଯାଉଛି ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିଛି, ୟା ମଧ୍ୟରେ ଯୋଉ ଦ୍ୱନ୍ଦ୍ୱଟି ରହୁଛି ଆଉ କିଛି ସମୟ ପରେ ହୁଏତ ସୁଶ୍ରୀ ଆ ଉପରେ ଗୋଟେ ପରଦା ହଟି ପାରିବ।
ଓକେ, ଯେତେବେଳେ ଆପଣ ଏୟାରପୋର୍ଟରେ ଶଙ୍କର ପୃଷ୍ଟିଙ୍କୁ ଦେଖିଲେ ସୋମନାଥ, ସେ ସମୟରେ ଶଙ୍କର ପୃଷ୍ଟିଙ୍କର ବଡି ଲାଙ୍ଗୁଏଜ କେମିତି ଦେଖିଥିଲେ? ଅତ୍ୟନ୍ତ ଡିଫେଣ୍ଡିଂ ଥିଲା ଭଳି ଲାଗୁଥିଲା।
ଦେଖନ୍ତୁ, ଶଙ୍କର ପୃଷ୍ଟିଙ୍କୁ ଦୁଇ ଜଣ ଅଧିକାରୀ ଏବଂ ଜଣେ ମହିଳା ଅଧିକାରୀ, ତିନି ଜଣ ଅଧିକାରୀ ତାଙ୍କ କ୍ରାଇମବ୍ରାଞ୍ଚର ନେଇକି ଆସୁଥିଲେ ଏବଂ ନେଇକି ଆସିବା ପରେ ଶଙ୍କର ପୃଷ୍ଟିଙ୍କ ମୁହଁରେ ଦେଖନ୍ତୁ ନିଜ ଫେସ୍କୁ ଲୁଚିବା ପାଇଁ ପ୍ରଥମେ ଚେଷ୍ଟା କରୁଥିଲେ, ମୁହଁକୁ ଲୁଚିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ସମସ୍ତେ ଆମେ ତାଙ୍କୁ ପ୍ରଶ୍ନ କରିବା ପାଇଁ ଆରମ୍ଭ କଲୁ, ସେ ଉତ୍ତର ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ, ନିଜକୁ ଚେଷ୍ଟା କରୁଥିଲେ ମୁଁ ଦୋଷୀ ନୁହେଁ, ଅନ୍ୟ କିଏ ଦୋଷୀ ତାଙ୍କୁ ଖୋଜିକି ବାହାର କରନ୍ତୁ ବୋଲି ଏଇଆ କହିବା ପାଇଁ କି ସେମାନେ ଶଙ୍କର ପୃଷ୍ଟି ଚେଷ୍ଟା କରୁଥିଲେ। କିନ୍ତୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ସଠିକ ପ୍ରମାଣ ପାଇବା ପରେ ଶଙ୍କର ପୃଷ୍ଟିଙ୍କୁ ନିଶ୍ଚିତ ଭାବେ ଉଠେଇଛି। ଶଙ୍କର ପୃଷ୍ଟି ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି, କିନ୍ତୁ ଆ ପଛରେ କୋଉମାନେ ଅଛନ୍ତି, ଶଙ୍କର ପୃଷ୍ଟିଙ୍କ ଦାବି ହେଉଛି ୟା ପଛରେ ଆଉ କୋଉମାନେ ଅଛନ୍ତି ତାଙ୍କୁ ସାମ୍ନାକୁ ଅଣାଯାଉ, ନିଜକୁ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ କି ତାଙ୍କର ବଡି ଲାଙ୍ଗୁଏଜ କଥା କୁହନ୍ତୁ, ତାଙ୍କର ଫେସିଆଲ ଏକ୍ସପ୍ରେସନ କଥା କୁହନ୍ତୁ, ସେ ନିଜକୁ ନିଜେ ଦୋଷୀ ନୁହେଁ ବୋଲି କହିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ତଦନ୍ତ ଆଗକୁ ଯାଉଛି, ସେ ଗିରଫ ହେଇଛନ୍ତି, ତାଙ୍କର ସହଯୋଗୀ ମାନେ ଗିରଫ ହେଇଛନ୍ତି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ସଠିକ ଡାଟା ଲାଗିଥିବ।
ଓକେ ସୋମନାଥ, ମୁଁ ଆସୁଛି, ସୋମନାଥ ଆସିବି, ଆଲୋଚନା କରିବି, ଆଉ କିଛି ଅପଡେଟ୍ ଆପଣଙ୍କ ଠାରୁ ନେବି। ଶଙ୍କର ପୃଷ୍ଟିଙ୍କୁ ଯେତେବେଳେ ଗଣମାଧ୍ୟମରେ ପ୍ରତିନିଧି ପ୍ରଶ୍ନ କରିଥିଲେ, କ'ଣ ଦେଇଥିଲେ ଉତ୍ତର, କ'ଣ ଥିଲା ପ୍ରତିକ୍ରିୟା, କ'ଣ ଥିଲା, ପ୍ରଥମେ ଟିକେ ଶୁଣିଦେବା।
ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଆଜ୍ଞା, ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସିଏ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ଼ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।